ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କୃଷକମାନଙ୍କର ଅନେକ ଆଶା ଏଥର କେନ୍ଦ୍ର ସରକାରଙ୍କ ଠାରୁ କି କ'ଣ ସ୍ପେଶାଲ ପ୍ୟାକେଜ ଆଣୁଛନ୍ତି କୃଷକମାନଙ୍କ ପାଇଁ? ଆପଣଙ୍କ ପାଖରେ କିଛି କୃଷକ ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ଯେ ତାଙ୍କ ଦାବି କ'ଣ, କ'ଣ ଆଶା ରଖିଛନ୍ତି ବଜେଟରୁ?
ଦେଖନ୍ତୁ, ସବୁଥର ବଜେଟ୍ ଆସିବା ପୂର୍ବରୁ ଚାଷୀମାନଙ୍କ ମଧ୍ୟରେ ଗୋଟେ ଆଶା ଦେଖାଦେଇଥାଏ ଯେ ଏଥର କ'ଣ କରାଯିବ, ସରକାର ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଚାଷ ଓ ଚାଷୀଙ୍କ ବିକାଶ ପାଇଁ କ'ଣ ରଖୁଛନ୍ତି। ଆମ ସହିତ କିଛି କୃଷକ ନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଅଶୋକ ପ୍ରଧାନ ରହିଛନ୍ତି ଚାଷୀ ନେତା। ଏଥର ବଜେଟ୍ରୁ ଆପଣମାନେ କ'ଣ ଆଶା କରୁଛନ୍ତି? କୃଷି କ୍ଷେତ୍ରର ବିକାଶ ଦିଗରେ କେଉଁ ଦିଗ ପ୍ରତି ସରକାର ଅଧିକ ଫୋକସ୍ କରିବେ ବୋଲି ଆପଣମାନେ ଅନୁମାନ କରୁଛନ୍ତି, ଆଶା କରୁଛନ୍ତି?
ଦେଖୁନ୍, ଗୋଟେ କୋଭିଡ଼ ଦେଇକରି ଯେନ୍ ତାର କଲା ବାଦଲ ରହିଲା, ସାରା ପୃଥିବୀରେ ରହିଲା, ଭାରତବର୍ଷ ବି ଅଛୁତ ନାଇଁ ରହିଲା ସେନ। କିନ୍ତୁ ଆପଣ ଯଦି ଦେଖିବେ, ସବୁ ପ୍ରଡକ୍ସନ୍ ଉପରେ ଇଏ ହେଇଛି, କିନ୍ତୁ ଚାଷୀ ଚୁପ୍ ନାଇଁ ରହି ଚାଷ କ୍ଷେତ୍ରରେ ତାର ପ୍ରଭାବ ବହୁତ କମ୍ ରହିଲା। ଆଉ ସେଟାକେ ଆପଣ ସ୍ୱୀକାର କରିବାକୁ ପଡ଼ିବ। ଖାଦ୍ୟ ନିରାପତ୍ତାରେ ଚାଷୀର ଭୂମିକା କାଣା ଅଛି, ଚାଷର ଭୂମିକା କାଣା ଅଛି। ପୁରା ଆମର ଭଳିଆ ଗୋଟେ ଦେଶ ଯେନୁ 60 ଭାଗ ଲୋକ ଆଛେନ୍ ବି ଚାଷ ଉପରେ ନିର୍ଭରଶୀଳ ଅଛନ୍, ସେହି ଜାଗାରେ ଯଦି ଆପଣ ଗୋଟେ ଭିତ୍ତିଭୂମିର ବିକାଶ ନାଇଁ କରିବା ହେବା, ଯେନ୍ଥିରେ କି ପଇସା ଇନଭେଷ୍ଟ ହେବା କଥା, ଯେନ୍ତା ମୁଇଁ 75 ବର୍ଷ ଭିତରେ ଆମେ ଯେନ୍ ପ୍ରକାର ମାନେ ଜଳସେଚନ ହେବାର କଥା, ଜଳସେଚନ କାହିଁକି 52% ଏଛେନ୍ ବର୍ତ୍ତମାନ ବି ତାର ମାନେ ଜଳସେଚନ ନାଇଁନ। ଦୁଇ ନମ୍ବର କଥା ଯେନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେନ୍ଥିଲାଗି ଏଡ଼େ ବଡ଼ ଗୋଟେ ଆନ୍ଦୋଳନ ବି ଚାଲିଲା ଗୋଟେ ବର୍ଷ ଧରିକି, ଏଇ ଯେନ୍ ନ୍ୟୁନତମ ସହାୟକ ମୂଲ୍ୟ ସେଟା ଯେନ୍ ହେଉଛି କେତେବେଳେ 50 ଟଙ୍କା 70 ଟଙ୍କା ବଢ଼େଇ ଦେଉଛନ୍। ଆଜି ଆମେ ଗୋଟେ ପ୍ରଶ୍ନ କରୁଛୁ ସେ ଜାଗାରେ ଯେ ପ୍ରକୃତରେ ଏଇଟା ଆଧାରିତ ନୁହେଁ। ଆପଣ ତାହାକେ ତୃଣମୂଳ ସ୍ତରରେ ଆଲୋଚନା କରିକିରି ସେମାନେ ଯେନ୍ ଆଧାର ତିଆର କରୁଛନ୍, ମୁଇଁ ନିଜେ ମାନେ ଏଗ୍ରିକଲଚର କଷ୍ଟ ଆଣ୍ଡ ମାନେ ପ୍ରାଇସ୍ କମିଶନକେ ବହୁତ ଥର ଯାଇଛେଁ, କିନ୍ତୁ ସେଇଟା ଆଧାର ହିଁ ନୁହେଁ। 50 ଟଙ୍କା 70 ଟଙ୍କା ନୁହଁ, ଯେନ୍ ଖର୍ଚ୍ଚ ହେଉଛି, ଚାଷୀର ସମସ୍ୟା ସବୁଥିରୁ ବେଶୀ ବଢ଼ୁଛି, ସେ ଆନୁପାତରେ ଯେନ୍ ହେବାର କଥା ତାହାକେ ବହୁତ ସାଇଣ୍ଟିଫିକ୍ ୱେରେ କଲେ ଯାଇକରି ଆୟଟା ଯେନ୍ ଭୟଙ୍କର ହିସାବେ ତାର ମାନେ କମି ଯାଉଛି ଆଉ ବ୍ୟୟଟା କେତେ କେତେ ବଢ଼ି ଯାଉଛି, ତାହାକେ ସନ୍ତୁଳିତ କରାଯାଇପାରବା। ଆଉ ଗୋଟେ କଥା ଯେନ୍ଟାକି ବେଶୀ ଗୁରୁତ୍ୱପୂର୍ଣ୍ଣ ମୋତେ ଲାଗୁଛେ ଯେ ଆମେ ଆଜି ଯଦି ମାନେ ଏଇ ଯେନ୍ ସାର କଥା, ଇ ସାରରେ ଆପଣ ଏତେ କେମିକାଲ ଇଏରେ ଆପଣ ଆମେ ଯେନ୍ ଅଛେ ଫର୍ଟିଲାଇଜର, ସେଥିରେ ଏତେ ଲକ୍ଷ କୋଟି ଟଙ୍କାର ସବସିଡ଼ି ଅଛି, ହରେ ଯେନ୍ଟାକି ଅର୍ଗାନିକ୍ ବୋଲୁଛନ୍, ମୁଇଁ ଅର୍ଗାନିକ୍ ମାନେ କେନ୍ତା ଜିରୋ କ୍ଷତି ଆସବା ସେ ଉପରେ ଯେନ୍ ଧ୍ୟାନ ଦେବାର କଥା, ସେଥିରେ ପଇସା ଇନଭେଷ୍ଟ ହେବାର କଥା।
ଆପଣ ଭାବୁଛନ୍ତି କିଛି ସବସିଡି ଏଥର ସରକାରଙ୍କ ତରଫରୁ ଆଶା କରୁଛନ୍ତି ବଜେଟରୁ, ନା ଆଉ କ'ଣ ଆଶା କରୁଛନ୍ତି?
ନାଇଁ, ମୁଇଁ ତ ଆଶା କିଛି ନାଇଁ କରବାର୍। ଯେନ୍ ଦୁଇ ଗୁଣ 2022ରେ କଥା ଦେଇଥିଲେ ତ ଆଉ କମି ଯାଉଛେ। ମୋତେ ଲାଗୁଛେ ଦୁଇ ଗୁଣ କାଣା, ଯେନ୍ ଆୟ ବଢ଼ୁଥିଲା ସେନୁ ଚାଷୀର ଆୟ କମତେଲ ଯାଉଛେ। ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସାର ରେଟ୍ ବଢ଼ିଗଲା, ଧାନ ଅଭାବୀ ବିକ୍ରି ଅଛେ। ଓଡ଼ିଶା ସରକାର ବି ତାର ଉପରେ କିଛି ନାଇଁ ନେବାର୍ କି କେନ୍ଦ୍ର ସରକାର ବି ତାର ଉପରେ କିଛି ନାଇଁ ନେବାର୍।
ବଜେଟରୁ ଚାଷୀମାନଙ୍କର ଆଶା ରହିଥାଏ, ଆପଣମାନଙ୍କ କ'ଣ ଆଶା ରହିଛି ଭାବୁଛନ୍ତି, କ'ଣ କିଛି ନୂଆ କିଛି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମାନେ ଯେଉଁ କଥା ଆମର ଅଶୋକ ଦା ଏବେ କହିଲେ କି ଆମର ଯେତେବେଳେ ମହାମାରୀ ସମୟରେ ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଥିଲା, ସବୁ ସେକ୍ଟର ପ୍ରଭାବିତ ହେଇଥିଲା, ସେତେବେଳେ କେବଳ କୃଷି ହିଁ ବଞ୍ଚେଇକି ରଖିଥିଲା ଭାରତର ଅର୍ଥନୀତିକୁ। ତେଣୁ ସରକାର ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଗତଥର ଯେତିକି ରଖୁଥିଲେ ତାର ପ୍ରୋଭିଜନ ଦୁଇ ଗୁଣା କରିବେ। ଅତି କମରେ ବଜେଟର 50% ଆମେ ଆଶା କରୁଛୁ ଯେ କୃଷି ଉପରେ ହିଁ ପ୍ରାଧାନ୍ୟ ଦିଆଯିବ। ଏବଂ ନୂତନତ୍ୱ ଯଦି କହିବେ, ନୂତନତ୍ୱ ହେଉଛି ଯେ ଆମର ବନ୍ୟା ଏବଂ ମରୁଡ଼ିରେ ବହୁତ ପ୍ରଭାବିତ ହେଉଛି ଆମର କୃଷି କ୍ଷେତ୍ର, ଏବଂ ତା ପାଇଁ ହୁଏତ କିଛି ଗୋଟେ ସ୍ପେଶିଆଲ ଘୋଷଣା କରିପାରନ୍ତି, ପ୍ୟାକେଜ ଦେଇପାରନ୍ତି। ଏବେ ଯେମିତି ମହାମାରୀ ପାଇଁ ବିଭିନ୍ନ ମାନେ MSME industry ହେଲା କି ଫାଇନାନ୍ସ ସେକ୍ଟର ହେଲା, ଅନ୍ୟ ସବୁଥିରେ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ କୃଷି କ୍ଷେତ୍ରରେ ସେଭଳିଆ କିଛି ପ୍ରୋତ୍ସାହନ ନାହିଁ। ତେଣୁ ଆମେ ଆଶା କରୁଛୁ ତା ପାଇଁ ମଧ୍ୟ କିଛି ଗୋଟେ ପ୍ୟାକେଜ ଘୋଷଣା କରିପାରନ୍ତି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରହୁଥିଲେ ଚାଷୀ ଏବଂ ଚାଷୀ ନେତାମାନେ, ସେମାନେ ଅନେକ କିଛି ଆଶା କରିଛନ୍ତି ଯେ ଏଇ ବଜେଟରେ ହୁଏତ ସରକାର।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସାର୍, ଆମେ ବ୍ରେକିଂ ଯାହା ଚଲାଉଛୁ, ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିପାରୁଛନ୍ତି ଯେ ସେନ୍ସେକ୍ସ ବଜାରରେ କୋଉଠି ନା କୋଉଠି ହଲଚଲ, ପାଖାପାଖି 582.85 ପଏଣ୍ଟ ବଢ଼ିଯାଇଛି ବଜେଟ୍ ପୂର୍ବରୁ ଏବଂ କୋଉଠି ନା କୋଉଠି 5 ଦିନ ତଳେ ଆମେ ଦେଖିଥିଲେ ଯେ ଇଏ 62,000ରୁ 56,000କୁ କମି ଆସିଥିଲା।